ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୋର ଏହି ଓଡ଼ିଆ ରେସିପି ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଆମେ ବନାଇବା କଞ୍ଚା କଦଳୀ ଚିପ୍ସ। କଞ୍ଚା କଦଳୀ ଚିପ୍ସ ଦେଖିବାକୁ ଯେତିକି ସୁନ୍ଦର ଲାଗିଥାଏ, ବନାଇବା ପାଇଁ ମଧ୍ୟ ସେତିକି ସରଳ ହୋଇଥାଏ। ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଏବଂ କ୍ରିସ୍ପି ଲାଗିଥାଏ। ରେସିପି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ରେସିପିଟି କିପରି ଲାଗିଲା। ଏବେ ଆସନ୍ତୁ ପ୍ରସ୍ତୁତ କରିବା କଦଳୀ ଚିପ୍ସ। କଦଳୀ ଚିପ୍ସ ପାଇଁ ପ୍ରଥମେ ତା'ର ଉପର ତାକୁ ଧୋଇ ଦେଇ ତା'ର ଉପର ଚୋପାକୁ ବାହାର କରି କଦଳୀକୁ ଛୋଟ ଛୋଟ ପିସ୍ କରି କାଟିଦେଲି। ତାକୁ ଏବେ କିଛି ସମୟ ହଳଦୀ ଏବଂ ଲୁଣ ପାଣିରେ ଭିଜାଇ ରଖିଲି। ସେସବୁ ଭିଜି ସାରିବା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଏବେ କଢ଼େଇକୁ ଗରମ କରି ସେଥିରେ କିଛି ତେଲ ଦେଲି। ତେଲ ଭଲ ଭାବରେ ଫୁଟି ସାରିବା ପରେ କାଟି ରଖିଥିବା କଦଳୀ ପିସ୍କୁ ଏବେ ସେଥିରେ ପକାଇ ଏବେ ସେସବୁ ବ୍ରାଉନ୍ କଲର୍ ହୋଇ ଭଲ ଭାବରେ ଛାଣି ହୋଇଯାଇଛି। ଏବେ ଆସନ୍ତୁ ସେସବୁକୁ ବାହାରକୁ ବାହାର କରିଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ ଏବଂ ଚାଟ୍ ମସଲାକୁ ପକାଇ ସେସବୁକୁ ଭଲ ଭାବରେ ଘାଣ୍ଟି ଦେଲି। ଏବେ ଆସନ୍ତୁ ଦେଖିବା, ପ୍ରସ୍ତୁତ ହୋଇଯାଇଛି କଦଳୀ ଚିପ୍ସ। ଚିପ୍ସ କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।